ଗାଡ଼ି ହେଲମେଟ୍ରେ ମୋ ଛାତିକି ପିଟିକି ମୋତେ ମଧ୍ୟ ଇଞ୍ଜର୍ଡ଼ କରେଇଥିଲା। ସେ ଭିଡ଼ିଓ ଟୋଟାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଭାଇରାଲ ହେବା ଫଳରେ ମାମୁନି ପଲାର ସେତେବେଳେ ତ ଷ୍ଟେଜ୍ ନେଇନଥିଲା। ସେମାନେ ଚାହୁଁଛନ୍ତି ଯେ ଥାନା ବାଲା ଆଉ କ୍ରୁଟ୍ ଷ୍ଟାଫ୍, L&K staff ଚାହୁଁଛନ୍ତି ମୋତେ ମାରିଦେବା ପାଇଁକା। ଯେତେବେଳେ ଥାନାରେ ପହଞ୍ଚିଲି, ମୋତେ ଇନଫୋସିଟି ଥାନାରେ ଫୋନ୍ ଆସିଥିଲା, ମୋ ନାଁରେ ଗୋଟେ ମିଛ ଅଭିଯୋଗ ଆସିଛି, ଯାହାଫଳରେ ସେ ଝିଅକୁ ମୁଁ ଚିହ୍ନିନି କି ଜାଣିନି କି ସେ ଝିଅ କିଏ, କେଉଁ ରୁଟ୍ରେ ଡ୍ୟୁଟି କରୁଛି, କେଉଁ ଡିପୋର, ମୁଁ ସେ ଝିଅକୁ ଜାଣିନି କି ଚିହ୍ନିନି। ତାର 2 ମାସ ତଳେ ଗୋଟେ ଭିଡ଼ିଓ ମୁଁ ଶୁଣିବାକୁ ପାଇଛି ଭାଇରାଲ୍ ହେଇଥିଲା, କିନ୍ତୁ କେଉଁ ପ୍ରକାର ଭିଡ଼ିଓ ଭାଇରାଲ୍ ହେଇଛି ସେଇଟା ବି ମୁଁ ଜାଣିନି। ସେ ଝିଅ ମିଛ ଅଭିଯୋଗ ଇନଫୋସିଟି ଥାନାରେ ଆଣିକି ଦେଇଥିଲା। ମୁଁ ମଧ୍ୟ ଇନଫୋସିଟି ଥାନାର କଲ୍ ଶୁଣିକିରି ମୁଁ ଇନଫୋସିଟି ଥାନାକୁ ଆସିଥିଲି। ଆସିବା ଫଳରେ ମୋତେ ସେଠାରେ ଇନଚାର୍ଜରେ ଥିବା ଅଜୟ କୁମାର, ତାଙ୍କ ଟାଇଟେଲଟା ମୁଁ କହିପାରିବିନି, ଅଜୟ କୁମାର, ସିଏ ମଧ୍ୟ, ମୁଁ ତାଙ୍କୁ ପଚାରିଥିଲି ଗୋଟେ ଝିଅ ମୋ ନାଁରେ କିଏ ବୟାନ ଆଣିଥିଲା ଆଉ ମୁଁ ଆସିଛି। ସିଏ ମୋତେ କହିଲେ ସେଇଟା ପ୍ରତିଭା ମ୍ୟାଡ଼ାମକୁ ପଚାର, ପ୍ରତିଭା ମ୍ୟାଡ଼ାମ ତୁମର ସେଇଟା କେସ୍ ହେଇଛି। ମୁଁ ପ୍ରତିଭା ମ୍ୟାଡ଼ାମ ମଧ୍ୟ ପଚାରିଲି, ମୋତେ କହୁଛନ୍ତି ତୁମେ ତ ଆସିଲନି, ସେ ଝିଅକୁ ବସେଇ ବସେଇ ଆମେ ବିଦା କରିଦେଇଛୁ। ମୁଁ କହିଲି ମୁଁ କହିଥିଲି 3ଟାରୁ 4ଟା ଆସିବ। ସେ କହୁଛନ୍ତି ତୁମେ ମିଛ ଆଲିଗେସନ୍ ଆଣିଛ, ତୁମେ 3ଟାରୁ 4ଟା କହିନ। ମୋ ପାଖରେ ମଧ୍ୟ ରେକର୍ଡ଼ିଂ ଅଛି, ମୁଁ ଯେତେବେଳେ ଥାନା ମ୍ୟାଡ଼ାମ ସହିତ କଥା ହେଇଥିଲି, ସିଏ ମୋତେ ଟାଇମ୍ ଦେଇନଥିଲେ, ମୁଁ ତାଙ୍କୁ ଟାଇମ୍ ଦେଇଥିଲି। ତାପରେ ଥାନାକୁ ଆସିଲା ପରେ ସେ ଝିଅଟା ଆସିନଥିଲା। ମୋତେ IIC sir ମଧ୍ୟ, ମୁଁ IIC ସାର୍ଙ୍କୁ ଦେଖା କରିଥିଲି। ଆଉ ମୁଁ ସେ ଝିଅ ନାଁରେ, ମୋ ନାଁରେ ଯେହେତୁ ମିଛ ଆଲିଗେସନ୍ ଆଣିଥିଲା, ମୁଁ ଗୋଟିଏ ମୋର ମାନହାନି ହେଇଛି ବୋଲି ମୁଁ ଗୋଟେ କେସ୍ ଦେଇଥିଲି। ମାନହାନି ମୋର ହେଇଛି ବୋଲି ମୋତେ ମୁଁ କେସ୍ ଦେଲା ଫଳରେ IIC ମୋତେ ଏକ କହିଲେ ତୁମେ ଟାଇମ୍ ଦିଅ, ସେ ଝିଅ କେତେବେଳେ ଆସିବ। ମୁଁ କହିଥିଲି ସେ ଝିଅକୁ ଡାକନ୍ତୁ, ମୁଁ 5:30 ପର୍ଯ୍ୟନ୍ତ ପ୍ରେଜେଣ୍ଟ ଅଛି। 5:30 ପରେ ସେ ଝିଅକୁ ସେମାନେ ଡାକିଥିଲେ, ହୁଏତ ଆମକୁ ଜଣେଇ ନଥିଲେ, ଆମକୁ ଯଦି ଜଣେଇ ନଥିଲେ। ମୁଁ ତାପରେ ଯାଇକିରି ଥାନାର ଆମ ଯେଉଁ ଇନଚାର୍ଜ ଥିଲେ ଅଜୟ କୁମାର, ମୁଁ ତାଙ୍କୁ ପଚାରିଥିଲି। ମୁଁ କହିଲି ସାର୍, ଆଉ ସେ ଝିଅଟା ଆସିଲାନି, 5:30ରେ ଆସିବା କଥା ଆସିଲାନି, ଆଉ 5:50 ହେଲାଣି, ମୁଁ ଯାଉଛି। ମୋତେ ହଠାତ୍ କୋଶ୍ଚିନ୍ କହୁଛି ତୁମେ କେମିତି ଜାଣିଲ ସେ ଆସିଲେନି ବୋଲିକା? ମୁଁ କହିଲି ସାର୍, ଆପଣ ତ ଆମକୁ ଜଣେଇନାହାନ୍ତି, ଆମେ କେମିତି ଜାଣିବୁ? ନା ସେ ଝିଅ ଆସିଛି, କିନ୍ତୁ ଆମର ପ୍ରତିଭା ମ୍ୟାଡ଼ାମ୍ ଆସିନାହାନ୍ତି, ତେଣୁକରି ତୁମେ ଅପେକ୍ଷା କର, ତାଙ୍କୁ ଟାଇମ୍ ଲାଗିବ ନା, ସେ ଗୋଟେ ଡ୍ୟୁଟି କରିବେ, ତାଙ୍କୁ ଟାଇମ୍ ଲାଗିବ ଆସିବା ପାଇଁକା, ଆଉ ତୁମେ ସେମିତି ହେଲେ କ'ଣ ହେବ? ମୁଁ କହିଲି ଠିକ୍ ଅଛି, ପ୍ରତିଭା ମ୍ୟାଡ଼ାମ୍ ଆସନ୍ତୁ। ଏଇ କଥାରେ ଆମର IIC ମୋ ପୂର୍ବରୁ ଯେଉଁ କଥା ହେଇକି ଯାଇଥିଲା, IIC ସେଠୁ ବାହାରି ଯାଇକିରି କ୍ରୁଟ୍ ସାଙ୍ଗରେ ଷଡ଼ଯନ୍ତ୍ର କରିକିରି ଅରବିନ୍ଦ ନାୟକ ଆଉ ମାମୁନି ପହ୍ଲାରର 2 ମାସ ଥରେ ଆମ ପଟିଆ ଡିପୋରେ ସିଏ ତାର ଗୋଟେ ନେକେଡ଼ ଭିଡ଼ିଓ, ପୁରା ଲଙ୍ଗଳା ଭିଡ଼ିଓ ଭାଇରାଲ ହେଇଥିଲା। ସେ ଭିଡ଼ିଓ ଟୋଟାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଭାଇରାଲ ହେବା ଫଳରେ ମାମୁନି ପହ୍ଲାର ସେତେବେଳେ ତ ଷ୍ଟେଜ୍ ନେଇନଥିଲା କି ସେ ଭିଡ଼ିଓର ଆକ୍ସନ୍ ନେଇନଥିଲା। ବର୍ତ୍ତମାନ ମୁଁ ତା ଭିଡ଼ିଓ ବିଷୟରେ କିଛି ଜାଣିନି। ଇଏ କ୍ରୁଟ୍ ଆଉ L&K ତାକୁ ଗୋଟିଏ ସପୋର୍ଟ କରିକିରି କି ସୁପ୍ରିୟା ଏଗନେଷ୍ଟରେ ମିଛ ଆଲିଗେସନ୍ ଆଣି ମିଛ ଏଫଆଇଆର୍ ଦେ, ମାମୁନି ପହ୍ଲାରକୁ ଅରବିନ୍ଦ ନାୟକକୁ ପଠେଇଥିଲେ ଇନଫୋସିଟି ଥାନା। ମୁଁ ସେଠାକୁ ବାହାରକୁ ଆସିବା ବେଳେ ମୁଁ ଥାନାରୁ ବାହାରି ଆସିଲି, ମୋତେ କହିଲେ ଅପେକ୍ଷା କରିଥାଅ। ସେ ହଠାତ୍ ଆସିକିରି ମୋତେ ଅରବିନ୍ଦ ନାୟକ ପଚାରୁଛି ଏ ଭିଡ଼ିଓ କାହିଁ ଭାଇରାଲ କରିଛୁ ବୋଲି। ମୋତେ ଅଭଦ୍ର ଲାଙ୍ଗୁଏଜ୍, ଯାହାକୁ ସେଇଟା ମୁଁ ପାଟିରେ ଧରିପାରିନି କହି ମୋତେ ହେଲମେଟ୍ରେ ମଧ୍ୟ ପିଟି ଦେଇଥିଲା, ମୋ ଛାତିକି ଏଞ୍ଜଡ଼ କରେଇ ଦେଇଥିଲା। ଗାଡ଼ି ହେଲମେଟ୍ରେ ମୋ ଛାତିକି ପିଟିକି ମୋତେ ମଧ୍ୟ ଏଞ୍ଜଡ଼ କରେଇଥିଲା ଏବଂ ମୋତେ ସେ ମାମୁନି ପରାର ଦୁନିଆ ଭାଷା ମଧ୍ୟ କହି ଗାଳି ଦେଇଥିଲା। ଥାନା ଅଧିକାରୀ ପଛରେ ଦୌଡ଼ି ଆସିଲେ, ଆସିକିରି କିଛିଟା ଥାନା ଅଧିକାରୀ, ସବୁ ଆସିନଥିଲେ, 2-3 ଜଣ ସବୁ ଆସିଲେ। ଆସିକିନି ଅରବିନ୍ଦ ନାୟକକୁ ସପୋର୍ଟ କରି ତାକୁ ଭିତରକୁ ନେଇଗଲେ। ସେମାନଙ୍କ ଥାନା ବାଲା କ୍ରୁଟାରୁ ଏତେ ଆକାରର ପଇସା ଖାଇଛି ଯେ ସେମାନେ ଚାହୁଁଛନ୍ତି ଯେ ଥାନା ବାଲା ଆଉ କ୍ରୁଟ୍ ଷ୍ଟାଫ୍, L&K staff ଚାହୁଁଛନ୍ତି ମୋତେ ମାରିଦେବା ପାଇଁକା, ମଧ୍ୟ ମାରିବା ପାଇଁକା। କାଲି ଅରବିନ୍ଦ ନାମକ ବ୍ୟକ୍ତି ଆଉ ମାମୁନି ପଲାର ନାମକ ସେ ମଧ୍ୟ ପଠେଇଥିଲେ ପିଲାଙ୍କୁ। ହଁ, ଧମକ ଦେଇଛନ୍ତି ମୋତେ, ହଁ, ମାରିଦେବାର କାଲି ଫାଷ୍ଟ ଷ୍ଟେପ୍ ନେଇଛନ୍ତି। ଦେଖ, ଯଦି ମୋ ଥାନା ଆଗରେ ମୋ ପ୍ରତି ଯଦି ଆକ୍ସନ୍ ନିଆଯାଉଛି, ମୋତେ ମରଣାନ୍ତର ଧମକ ଦିଆଯାଉଛି, ମୁଁ ବାହାରେ କେମିତି ରହିବି? ମୁଁ ମହିଳା ଅଧିକାରୀକୁ ଜଣେଇଛି। ଆ ପରେ ଥାନା ବାଲା ମୋତେ ଯେତେବେଳେ ମାରଣାନ୍ତର ଭାବରେ ମରା ସରିଲା, ମୁଁ ସେଠି ଅବସ୍ଥା ମୋର ଭାଇ ଦେଖିଲେ ଆପଣ କାବା ହେବେ। ମୋତେ ସେଠିକାର IIC କହିଲେ କି ତାଙ୍କର ଇନଚାର୍ଜ ଅଜୟ କୁମାର କହୁଛନ୍ତି ଆମର ଆମ୍ବୁଲାନ୍ସ ନାହିଁ କି PCR ନାହିଁ ତୁମକୁ ମେଡ଼ିକାଲ ନେବା ପାଇଁକା। ଥାନା କ'ଣ, ଇନଫୋସିଟି ଥାନା କ'ଣ ଏତେ କୋହଳ?